ସୋ ହ୍ୟାଲୋ ଗାଇସ୍, ଏଇଟା ମୋର ପିକନିକ୍ର ସେକେଣ୍ଡ ବ୍ଲଗ୍। ଓକେ, ସୋ ଦ୍ୱିତୀୟ ଦିନ ମୁଁ ରେଡ଼ି ହେଇଥିଲି, ତ ସେଥିପାଇଁ ଲାଇକ୍ ଭିଡ଼ିଓ କାଢ଼ି ନେଲି। ଓକେ, ସୋ ମୋତେ ତ B612 ଫିଲ୍ଟରରେ ଫଟୋ ନେବାଟା ବହୁତ ଭଲ ଲାଗେ। ସୋ କାହିଁକି ସେଥିରେ ନା ମୁଁ ଟିକେ କ୍ୟୁଟ୍ ଦେଖାଯାଏ, ସେଥିପାଇଁ ତ ଲାଇକ୍ ମୁଁ ଭିଡ଼ିଓ ବଗେରା କାଢ଼ୁଥିଲି। ତାପରେ ଏଇ ଯେଉଁ ଭିଡ଼ିଓ ଅଛି, ଏଇଟା ମୋର ମ୍ୟାକଡିର ଅଛି। ଆମେ ସେଇଥିରୁ ମ୍ୟାକଡି ବି ଯାଇଥିଲୁ ମୁଁ ମୋ ଫ୍ରେଣ୍ଡ ସାଙ୍ଗରେ। ମ୍ୟାକଡି। ଦେନ୍ ସେଇଠି ସୁଇମିଂ ପୁଲ୍ ଥିଲା, ତ ଆମେ ଗୋଡ଼ ନମେଇକି ବସି ଯାଇଥିଲୁ, ଟାଇମ୍ ପାସ୍ କଲୁ। ଆଉ ଟିକେ ମିରର୍ ସେଲ୍ଫି ତ ମ୍ୟାଣ୍ଡେଟରୀ ଅଛି, ସେଇଟା ନେବା ତ। ଆଉ ସେ ଟିକେ ନାକୁ ଗାର୍ଡ଼େନରେ ବି ଚିଲ୍ କଲୁ। ଗାର୍ଡ଼େନରେ ମୋତେ ଗୋଟେ ଫ୍ଲାୱାର୍ ମିଳିଯାଇଥିଲା, ତ ତାକୁ ହିଁ ମୁଁ ଏମିତି ଲାଇକ୍ ଲଗାଇକି କରୁଥିଲି। ଓକେ, ସୋ ମୋର ଏଇ ଲୁକ୍ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ କମେଣ୍ଟରେ। ଓକେ, ସୋ ଏଇଟା ଟ୍ରାଡ଼ିସନାଲ୍ ଭ୍ୟୁ ଥିଲା, ଲାଇକ୍ ଆମର ଫଙ୍କସନ୍ ପାଇଁ। ସୋ ତା ପାଇଁ ରେଡ଼ି ହେଇଥିଲି। ଲାଇକ୍ ମୋତେ ତ ବହୁତ ଇଚ୍ଛା ଥିଲା ଲାଇକ୍ କାଶ୍ମୀରୀ ଝୁମକା ପିନ୍ଧିବାକୁ, ତ ସେଥିପାଇଁ ଲାଇକ୍ କାଶ୍ମୀରୀ ଝୁମକା ବି ଆଣିଥିଲି ମୁଁ ପିନ୍ଧିବାକୁ। ସୋ ଏଇଟା ଲୁକ୍ ଅଛି। ୱାସରୁମ୍ରେ ଟାଇମ୍ ପାସ୍ କରିବା, ଏଇଟା ତ ଲାଇକ୍ ମୋର ବେଷ୍ଟ ହବି ହେଇଯାଇଛି। ସୋ ସେଥିପାଇଁ ଚୁଡ଼ି ବି କାଶ୍ମୀରୀ ମୁଁ କିଣି ନେଇଛି, ଲେକିନ୍ ଲଗାଇ ନଥିଲି, ପଛରେ ଲଗେଇବି। ପୁଣି ସନ୍ଧ୍ୟାବେଳରେ ଆମକୁ କିଛି ଖାଇବା ଦିଆ ହେଇଥିଲା। ସୋ ଶ୍ରୀ ବାଲାଜୀ। ଓକେ, ସୋ ଗୋଟେ ଆପି ଫିଜ୍ ଥିଲା, ଗୋଟେ ସମୋସା ଥିଲା ଆଉ ଗୋଟେ ବ୍ରେଡ଼୍ ଥିଲା, ତ ସେଇଟା ଆମେ ଖାଇଲୁ।
Cake and this is
ତାପରେ କହିବା ହେଲେ ଚାଲେ ଆମେ ଡିଜେରେ ଯିବା। ତ ସେଇଠି ଡିଜେରେ ଯାଇକି ଟିକେ ନାକୁ ଆମେ ସେଇଠି ଡାନ୍ସ କରିଥିଲୁ ଉପରେ ଗୀତ ଉପରେ। ରାତି ଅଧରେ ଥିଲା, ଲାଇକ୍ 11ଟା 12ଟାରେ ଥିଲା ଡିଜେ। ତ ସେଇଠି ଆମେ ଡାନ୍ସ କରିଥିଲୁ, ବହୁତ ଏନ୍ଜୟ କରିଥିଲୁ ନାଇଟ୍ କ୍ଲବ୍। ସୋ ମୋର ଫେଭରେଟ୍ ଗାନା ଥିଲା, ସେଥିପାଇଁ ମୁଁ ନାଚୁଥିଲି, ନହେଲେ ତ ମୁଁ ନାଚିନଥାନ୍ତି। ସୋ ମୋତେ ପ୍ରାଇଜ୍ ବି ମିଳିଲା ଫାଷ୍ଟ ଲର୍ଣ୍ଣର୍ର, ମାନେ ଏଇଟା ମୋର ଅଫିସ୍ ତରଫରୁ ଥିଲା। ଓକେ, ସୋ ଏଇଟା ଗୋଟେ ଆଚିଭମେଣ୍ଟ।